Hello dear students, me your favorite teacher Bandit sir and you are watching now Bandit Teaching Trick YouTube channel. Dear students, ତୁମେମାନେ ଗତ ଏପିସୋଡ଼ ତାମାନେ ଗତ ଭିଡ଼ିଓରେ ଦେଖିଲ ଯେ ସିମ୍ପଲ୍ ପ୍ରେଜେଣ୍ଟ ଏବଂ ସିମ୍ପଲ୍ ପାଷ୍ଟକୁ ଟୁ ୱାର୍ଡ଼ ସେଣ୍ଟେନ୍ସ କେମିତି ବନାଯିବ ତାହା ଉପରେ ମୁଁ ସମ୍ପୂର୍ଣ୍ଣ କ୍ଲିୟର କରିଦେଲି। ଯଦି ତୁମେ ସେଇ ଭିଡ଼ିଓ ଦେଖିନ ତାହେଲେ ଆଜିର ଏହି ଭିଡ଼ିଓ ଯେହେତୁ ସେଇ ଟୁ ସେଣ୍ଟେନ୍ସ ୱାର୍ଡ଼କୁ ମୁଁ ବଡ଼ ବଡ଼ ଲମ୍ବା ଲମ୍ବା ସେଣ୍ଟେନ୍ସରେ ପରିଣତ କରିବି, ଯେହେତୁ ତୁମେମାନେ ବାରମ୍ବାର କମେଣ୍ଟ ବକ୍ସରେ ଲେଖୁଛ ଯେ ଛୋଟ ଛୋଟ ୱାର୍ଡ଼, ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ କେମିତି ବଡ଼ ବଡ଼ ସେଣ୍ଟେନ୍ସରେ ପରିଣତ କରାଯିବ ତାହା ଉପରେ କିଛି ଟ୍ରିକ୍ ଦିଅନ୍ତୁ। ତ ସେଥିପାଇଁ ବୋଲି ତୁମର ସେହି କମେଣ୍ଟର ଡିମାଣ୍ଡଟାକୁ ମୁଁ ଫୁଲଫିଲ୍ କରିବାକୁ ଯାଇ ଆଜି ଭିଡ଼ିଓ ପ୍ରସ୍ତୁତ କରିଛି। କିନ୍ତୁ ଟୁ ୱାର୍ଡ଼ ସେଣ୍ଟେନ୍ସ ଗୁଡ଼ିକୁ ନିଶ୍ଚିତ ଦେଖିବ। ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଉଛି, ସେହି ଭିଡ଼ିଓ ଦେଖିଲେ ଆଉ ଟିକେ ଏହି ଭିଡ଼ିଓ ପୁରା ଇଜି ହେଇଯିବ। ତ ଚାଲ ବର୍ତ୍ତମାନ ସେହି ସିମ୍ପଲ୍ ପ୍ରେଜେଣ୍ଟ ଏବଂ ସିମ୍ପଲ୍ ପାଷ୍ଟକୁ ଟୁ ୱାର୍ଡ଼ ସେଣ୍ଟେନ୍ସରୁ କେମିତି ଆମେ ଏକାଧିକ, ସରି, ଦୁଇରୁ ଅଧିକ ତିନି ୱାର୍ଡ଼ ସେଣ୍ଟେନ୍ସ, ଚାରି ୱାର୍ଡ଼ ସେଣ୍ଟେନ୍ସ, ହଁ, ପାଞ୍ଚ ୱାର୍ଡ଼ ସେଣ୍ଟେନ୍ସ, ଛଅ ୱାର୍ଡ଼ ସେଣ୍ଟେନ୍ସ, ସାତ ୱାର୍ଡ଼ ସେଣ୍ଟେନ୍ସ, ଲମ୍ବା ଲମ୍ବା ସେଣ୍ଟେନ୍ସ କେମିତି ମେକିଂ କରିବା ତାହା ମୁଁ ଶିଖେଇବି। ତାହା ବି ସମ୍ପୂର୍ଣ୍ଣ ବେସିକ୍ ଇଜି ଟ୍ରିକ୍ରେ ପୁରା ଛୋଟ ଛୋଟ ଦ୍ୱିତୀୟ ତୃତୀୟ ଶ୍ରେଣୀର ଛୁଆମାନେ ଆରାମସେ ଲେଖିଦେବେ, ମାନେ ଓଡ଼ିଆ ଟୁ ଇଂରାଜୀ ଅନୁବାଦ କରିବେ। ଦେଖ କେମିତି। ତ ଦେଖ ଏଠି ରାମ ଯାଏ, ଇଏ ହେଲା କ'ଣ? ରାମ ଯାଏ, ଯାଏ, ଯାଆନ୍ତି, ଯାଉ, ଖେଳୁ, ବସୁ, ଉଠୁ, ଆସନ୍ତି, ବସନ୍ତି, ଖେଳନ୍ତି, ଏମିତି ଯଦି ଥିବ ବାକ୍ୟ ଶେଷରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବୋଲି ନିଶ୍ଚିତ ଜାଣିବା। ଓକେ, ରାମ ଯାଏ। ତ ସିଧାସଳଖ ରାମ ଯାଏକୁ ରାମ କ'ଣ ଲେଖିବା? ଯାଏ। ତ ରାମ କିଏ? ସିଙ୍ଗୁଲାର ସବଜେକ୍ଟ। ତ ଏଠି ଆମେ କେବଳ ଗୋ ଲେଖିଲେ ଭୁଲ ହେଇଯିବ। ରାମ ଯାଏ, ରାମ ଗୋଜ୍, ରାମ ଯାଏ। ତ ଆକୁ ଯଦି ବଢ଼େଇବା, ରାମ କୁଆଡ଼େ ଯାଏ? ରାମ ସ୍କୁଲକୁ ଯାଏ ଲେଖିବା। ଓକେ, ରାମ ସ୍କୁଲକୁ ଯାଏ। ଆକୁ ଟିକେ ବଢ଼େଇ ଦେଲେ ରାମ ଗୋଜ୍ ଟୁ, ଗୋଟିଏ ଜାଗାକୁ ଗଲେ ସ୍କୁଲକୁ ଯାଏ, ବଜାରକୁ ଯାଏ, ଘରକୁ ଯାଏ। ହଁ, Ram goes to school. Okay, Ram ସ୍କୁଲକୁ ଯାଏ। ରାମ ତା ଭାଇ ସହିତ ସ୍କୁଲକୁ ଯାଏ। ଆଉ ଟିକେ ବଢ଼େଇବା। ଓକେ, ରାମ ତା ଭାଇ ସହିତ ସ୍କୁଲକୁ ଯାଏ। ଫାଷ୍ଟ ଯାହା ଟିକେ ଥିଲା ତାପରେ ଆଉ ଟିକେ ବଢ଼େଇଲା, ତା ଆଉ ଟିକେ ବଢ଼େଇବା। ରାମ ତା ଭାଇ ସହିତ ସ୍କୁଲକୁ ଯାଏ। ତ ଆମେ ଜାଣି ରଖିବା ଦରକାର, ଭାଇ ସହିତ, ମା ସହିତ, ହଁ, ସାଙ୍ଗ ସହିତ, ଶିକ୍ଷକଙ୍କ ସହିତ, ଏଇ ସହିତ ସହିତ ଥିଲେ ଆମେ କ'ଣ? ୱିଥ୍। ଶିକ୍ଷକଙ୍କ ସହିତ ୱିଥ୍ ଟିଚର, ମୋ ମାଙ୍କ ସହିତ ୱିଥ୍ ମାଇ ମଦର, ହଁ, ମୋ ଭାଇ ସହିତ ୱିଥ୍ ମାଇ ବ୍ରଦର, ମୋ ବାପାଙ୍କ ସହିତ ୱିଥ୍ ମାଇ ଫାଦର। ଓକେ, ଏଇଟାକୁ ସହିତ ଲଗେଇକି କରିଥାନ୍ତୁ। ତ ଏଠି ରାମ ତା ଭାଇ ସହିତ, ତା ଭାଇ ହିସ୍ ବ୍ରଦର ହେଲା। ତ ରାମ ତା ଭାଇ ସହିତ ଏଠି ଲେଖିବା ରାମ ଗୋଜ୍, ରାମ ଯାଏ ହେଲା। କୁଆଡ଼େ ଯାଏ? ସ୍କୁଲକୁ ଯାଏ। ଓକେ, ରାମ ଗୋଜ୍ କୁଆଡ଼େ ଯାଏ? ସ୍କୁଲକୁ। ତ ଏଠି ଟୁଟେ ବସେଇଦେବା, Ram goes to school, Ram ସ୍କୁଲକୁ ଯାଏ। ଓକେ, ତ କାହା ସହିତ ଯାଏ? ତା ଭାଇ ସହିତ, ୱିଥ୍ ହିସ୍ ଓକେ, Ram goes to school, Ram ସ୍କୁଲକୁ ଯାଏ ୱିଥ୍ ହିସ୍ ବ୍ରଦର, ତା ଭାଇ ସହିତ। ଓକେ, ଏହିଭଳି ତାକୁ ଲମ୍ବା କରାଗଲା। ପୁଣି ଥରେ ତାକୁ ଲମ୍ବା କରିବା ଆଉ ଟିକିଏ। ରାମ ତା ଭାଇ ସହିତ ଆଜି ସ୍କୁଲକୁ ଯାଏ। ଓକେ, କେମିତି ଲମ୍ବା ହେବ ଦେଖ, ଯାଏ। ତ ଏଠି ଲକ୍ଷ୍ୟ କର, ରାମ ତା ଭାଇ ସହିତ ସ୍କୁଲକୁ ଯାଏ, ତାର ଟ୍ରାନ୍ସଲେଟ୍ କଲି। ପୁଣି ରାମ ତା ଭାଇ ସହିତ ଆଜି ସ୍କୁଲକୁ ଯାଏ, ପୁଣି ଆଜି ବଢ଼େଇ ଦେଲି। ତ କେମିତି ହେବ ଦେଖ, ରାମ ଗୋଜ୍, ରାମ ଯାଏ। କେଉଁ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ? ପୁରା ଏଇ ପର୍ଯ୍ୟନ୍ତ ଶେଷ କରିବାକୁ ପଡ଼ିବ। Ram goes to school with his brother. Okay, ତ ଏତିକି ଗଲା ପରେ, ୱିଥ୍ ହିସ୍ ବ୍ରଦର ପର୍ଯ୍ୟନ୍ତ ଗଲା ପରେ ଆମେ କ'ଣ କରିବା ଏଠୁ?
ଦେଖ, ରାମ ତା ଭାଇ ସହିତ ଆଜି ସ୍କୁଲକୁ ଯାଏ। ରାମ ଗୋଜ୍, ରାମ ଯାଏ। ଏଠି ମଧ୍ୟ ରାମ ଯାଏ, Ram goes to school, ସ୍କୁଲକୁ ଯାଏ, ୱିଥ୍ his brother, ତା ଭାଇ ସହିତ। କେବେ ଯାଏ? ଏଠି ପଢ଼େଇ ଦିଆଗଲା କ'ଣ? ଆଜି। ବ୍ରଦର ଟୁଡେ, ଏଠି ଆମେ ସିଧା ଲେଖିଦେବା। ଓକେ, ମୁଁ ଏଠି କାହିଁ ଲଗେଇ ଲେଖିଲିନି? ଯେହେତୁ ଲମ୍ବା ହେଇଯିବ, କିନ୍ତୁ ତଥାପି ଏଠି ଲେଖିକିରି ମୁଁ ଦେଖେଇବି। ଏଇଟା ଏଠି ଲେଖିଦେଲେ ତୁମକୁ ବୁଝିବାରେ ଭୁଲ ହେଇଯିବ। ତ ୟାର ଟ୍ରାନ୍ସଲେଟ୍ ଏଇଟା, ଆର ଟ୍ରାନ୍ସଲେଟ୍ ଏଠି। ତ କେମିତି ଦେଖ, ଟୁଡେ। ବର୍ତ୍ତମାନ ଲକ୍ଷ୍ୟ କର, ରାମ ତା ଭାଇ ସହିତ ଆଜି ସ୍କୁଲକୁ ଯାଏ। Ram goes to school with his brother today. Okay, ଏଇ ଟୁଡେଟାକୁ ଆମେ ଏଇଠି ଲଗେଇଲେ ବି ଠିକ୍ ହେବ। Ram goes to school today ଏଠି ଲଗେଇଲେ ବି କିଛି ପ୍ରୋବ୍ଲେମ୍ ହେବନି। Ram goes to school today with his brother ଏତିକି ପର୍ଯ୍ୟନ୍ତ ଲଗେଇଲେ ହେବ, କିମ୍ବା Ram goes to school with his brother today ଏମିତି କଲେ ବି ହେବ। ତ ବର୍ତ୍ତମାନ ସେଣ୍ଟେନ୍ସଟାକୁ ଆମେ ପୁରା ଲମ୍ବା କରିଦେଲେ କେମିତି ଥିଲା ଯେ ରାମ ଗୋଜ୍ ଥିଲା, ତାପରେ ଆସିଲା କ'ଣ? ରାମ ଗୋଜ୍ ଟୁ ସ୍କୁଲ ହେଲା, ତାପରେ ଆଉ ଟିକେ ବଡ଼ ହେଲା, Ram goes to school with his brother ହେଲା, ତାପରେ Ram goes to school with his brother today ହେଲା। ଓକେ, ଏହିଭଳି ଲମ୍ବା କରାଗଲା। ତ ଇଏ ତ ଗଲା। ଯଦି ଏଇଠୁ ଆମେ ଡୁ କିମ୍ବା ଡଜ୍ କରିବା କେମିତି? ଓକେ, ଏମିତି ହିଁ ଥାଉ, ଏଇଠି ମୁଁ ଡୁ କିମ୍ବା ଡଜ୍ କରିବି। ଏଇଟାକୁ ବର୍ତ୍ତମାନ ସ୍କ୍ରିନସଟ୍ କରି ରଖ, ଆକୁ ଡୁ ଡଜ୍ରେ କେମିତି ପରିଣତ କରିବା। ତ ଲକ୍ଷ୍ୟ କର, ଏଇଠି ରାମ ଯାଏ ଜାଗାରେ ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଅ, ଏବେ ବର୍ତ୍ତମାନ ଚେଞ୍ଜ କରିଦେବା ଆକୁ। ଓକେ, ରାମ ଯାଏ ଜାଗାରେ ଏଠି ଆମେ ରାମ ଯାଏ କି କରିଦେବା। ଏଇଠି ରାମ ଗୋଜ୍ ଟୁ ଅଛି, ଗୋଜ୍ରୁ ଇ ଏସ୍ଟା ଉଠିଯିବ। ଓକେ, ତାପରେ ଏଇ ଜାଗାରେ ଡଜ୍ଟା ଆସିବ। କେମିତି ଆସିବ ସେଟା ଦେଖ। ଡଜ୍, ତାପରେ ଏଇଟା ଡିଟୋ ଏଠିକୁ ନେଇକରି ଲେଖି ଦିଆଯିବ। ଡଜ୍ ରାମ ଗୋ, ରାମ ଯାଏ କି? ଓକେ, ବୁଝିପାରୁଥିବ, ମୁଁ ଏଠି ହିଁ ଚେଞ୍ଜ କରୁଛି ଯେହେତୁ ବୁଝିବା ପାଇଁ। ସେମିତି ରାମ ସ୍କୁଲକୁ ଯାଏ ଅଛି, ରାମ ସ୍କୁଲକୁ ଯାଏ କି, ଏଇ ଜାଗାରେ କି ବସେଇ ଦେବା। ଓକେ, ତ ଇଏ କ'ଣ ପରିବର୍ତ୍ତନ ହେବ? ଏଇଠି ଦେଖୁଛ ଗଟା ଅଛି, ଇ ଗଟା, ସରି, ଗଜ୍ ଅଛି, ଗଜ୍ଟା କ'ଣ ହେଇଯିବ? ଏଇଠିକି ଆସିବ does. Does Ram go to school, ତାପରେ ଏଇଠି ପ୍ରଶ୍ନବାଚକ ଚିହ୍ନ ହେଇଯିବ। ଓକେ, ପୁଣି ରାମ ତା ଭାଇ ସହିତ ସ୍କୁଲକୁ ଯାଏ କି, ଏଠି କି ଯଦି ହେଇଗଲା, ରାମ ତା ଭାଇ ସହିତ ସ୍କୁଲକୁ ଯାଏ କି ଯଦି ହେଇଗଲା, ତାହେଲେ ଏଠି କ'ଣ ଆସିବ? ଏଇ ରାମରେ ଏଇଠି ଡଜ୍ଟେ ଆସିବ। ତାପରେ ଏଠି କ'ଣ ପରିବର୍ତ୍ତନ? ଗଟା ଯୋଉଟା ଯୋଉ ଗଜ୍ ହେଇଛି, ଯୋଉ ଭର୍ବ ଅଛି, ସେ ଭର୍ବରେ ଗଜ୍ ଥିଲେ ସିଏ କ'ଣ ହେଇଯିବ? ଗୋ ହେଇଯିବ। Does Ram go to school with his brother, ଆଉ ପ୍ରଶ୍ନବାଚକ ହେଇଯିବ। ଓକେ, ପୁଣି ଦେଖ, ରାମ ତା ଭାଇ ସହିତ ଆଜି ସ୍କୁଲକୁ ଯାଏ କି? ଓକେ, ଯଦି ହେବ ତାହେଲେ ଏଠି ବି ସେମିତି ଡଜ୍, ଏଇ ଗଜ୍ଟା କ'ଣ ହେଇଯିବ? ଗୋ ହେଇଯିବ। Does Ram go to school with his brother today, ପ୍ରଶ୍ନବାଚକ। ଏହିଭଳି ଡଜ୍ଟା ଆଗକୁ ଆଇବ। ତ ଡୁ କାହିଁକି ଆଗକୁ ଆସିଲା ନାହିଁ? ଡୁ କ'ଣ? ଡୁ ଉପରେ ଜାଣିବାକୁ ଚାହୁଁଛ ନିଶ୍ଚିତ। ଡୁ କାହିଁକି କୋଉଠି ଆସିବ? ତ ଡୁ କୋଉଠି ଆସିବ ଦେଖ, ଡୁ ଆସିବ କ'ଣ ଏଠି? ସେମାନେ, ରାମ ଥିଲା, ସେମାନେ ମାନେ ବହୁ ବଚନ ହେଇଗଲା। ଓକେ, ତ ପ୍ରଥମରେ ତୁମେମାନେ ଆକୁ ଟିକେ ସ୍କ୍ରିନସଟ୍ କରିଦିଅ, ରାମର ସ୍କ୍ରିନସଟ୍ କରିଦିଅ, ତାପରେ ଆକୁ ପରିବର୍ତ୍ତନ କରିଦେବା। ଡୁ ହେଲେ କେମିତି, ଡୁ କେମିତି ହୁଏ କର। ଓକେ, ବର୍ତ୍ତମାନ ଦେଖ, ରାମ ଯାଏ କି, ତ ଡଜ୍ ରାମ ଗୋ ହେଲା। ଓକେ, ତ ଡୁ ତାପରେ ଏଠି ଚେଞ୍ଜ ହେଇଯିବ ସବଜେକ୍ଟ ଆଉ ଭର୍ବ ଅଲଗା କ'ଣ ଦିଆଯିବ, ଗ ହବ କି କ'ଣ ଯାହା ବି ହେଇପାରେ। ତ କ'ଣ କଲେ ଡୁ ହେବ ଏଇଠି? ତ ଇଏ ହେଲା କ'ଣ? ସିଙ୍ଗୁଲାର ସବଜେକ୍ଟ। ଯଦି ଏଇ ଜାଗାରେ ସିଙ୍ଗୁଲାର ସବଜେକ୍ଟ ନାହିଁ, ପ୍ଲୁରାଲ ସବଜେକ୍ଟ। ଦେଖନ୍ତୁ, ରାମ ଯାଏ କି ବଦଳରେ ଆମ୍ଭେ ଯାଉ କି? ତ ଇଏ କ'ଣ ହେଲା? ଆମ୍ଭେ ହେଉଛି ପ୍ଲୁରାଲ ସବଜେକ୍ଟ। ତ ଏବେ ଦେଖ, ଆମ୍ଭେ ଯାଉ ହେଲେ we go, okay, we go। ତ ଆମ୍ଭେ ଯାଉ କି ପ୍ରଶ୍ନବାଚକ ହେଇଗଲା। ତ ଏବେ ଆମେ କ'ଣ କରିବାକୁ, ପ୍ରଶ୍ନ କରିବାକୁ ହେଲେ ୱିର ଆଗରେ ଡୁଟେ ବସେଇଦେବା। ତାହେଲେ ଇଏ ହେଇଗଲା କ'ଣ? Do we go, ଆମ୍ଭେମାନେ ଯାଉ କି? ଏଠି ଦେଖ, ସେମାନେ ସ୍କୁଲକୁ ଯାଆନ୍ତି, କିଟା କଥା ଆମେ ଭୁଲିଯିବା। ସେମାନେ ସ୍କୁଲକୁ ଯାଆନ୍ତି ଫାଷ୍ଟ, ସେମାନଙ୍କୁ କ'ଣ କହନ୍ତି? They school, okay, they go to school, ସେମାନେ ସ୍କୁଲକୁ ଯାଆନ୍ତି। ସେମାନେ ସ୍କୁଲକୁ ଯାଆନ୍ତି ପରିବର୍ତ୍ତେ ସେମାନେ ସ୍କୁଲକୁ ଯାଆନ୍ତି କି ଯଦି ହେବ, ଇଏ ହେଲେ କ'ଣ? ପ୍ଲୁରାଲ ସବଜେକ୍ଟ ହେଇଥିବାରୁ ଏଠି ଗୋଟା ଗୋଜ୍ ହେଲା ନାହିଁ। ଯଦି ଏଠି ରାମ ସ୍କୁଲକୁ ଯାଏ, ଯଦି ରାମ ଗୋଜ୍ ଟୁ ସ୍କୁଲ ହେଇଥାନ୍ତା, ହେଲେ ସେମାନେ ସ୍କୁଲକୁ ଯାଆନ୍ତି କି ହେଇଥିବାରୁ ସେମାନେ କ'ଣ ପ୍ଲୁରାଲ ସବଜେକ୍ଟ ହେବାରୁ ଏଠି ଗୋ ହେଇଗଲା। ତ ସେମାନେ ସ୍କୁଲକୁ ଯାଆନ୍ତି କି ଯଦି ହେବ, କି ଯଦି ହେଇଯିବ, ପ୍ରଶ୍ନବାଚକ ହେଇଯିବ, ତାହେଲେ ଏଠି ଡୁଟେ ଗୋଟେ ଆସିକିରି ବସିବ। Okay, do they go to school ପ୍ରଶ୍ନବାଚକ ହେବ। ତ ସେମିତି ରାମ ତା ଭାଇ ସହିତ ସ୍କୁଲକୁ ଯାଏ, ଏଠି ରାମ ସିଙ୍ଗୁଲାର ସବଜେକ୍ଟ ହେବାରୁ ଡଜ୍ ଆଗକୁ ଆସିଲା। ଯଦି ଏଇ ଜାଗାରେ ରାମ ପରିବର୍ତ୍ତେ ଏଇ ଜାଗାରେ ଯଦି ଆମ୍ଭେ ମାନେ ଯଦି ହେଇଥିବ, ଆମ୍ଭେ ଧରାଯାଉ, ଆମ୍ଭେ ହଁ ତା ଭାଇ ସହିତ ସ୍କୁଲକୁ ଯାଉ କି ଯଦି ହେଇଯିବ, ଆମ୍ଭେ ତା ଭାଇ ସହିତ ସ୍କୁଲକୁ ଯାଉ କି ଯଦି ହେଇଯିବ, ତାହେଲେ ଏଠି ଡଜ୍ ନ ଆସିକିରି କ'ଣ ହେଇଯିବ? ଏଠି ଡୁ ହବ। ରାମ ଆମ୍ଭେ ବଦଳ ରାମ ଏଇଠି ଥିଲା ନା, ତେଣୁକି ଏଠି ଆମ୍ଭେ ହେଇଗଲା we। Do we go to school with his brother? ସେମିତି ରାମ ତା ଭାଇ ସହିତ ଆଜି ସ୍କୁଲକୁ ଯାଏ କି ଏମିତି ଅଛି। ତ ତା ପରିବର୍ତ୍ତେ ଏଠି ରାମ ତା ଭାଇ ସହିତ ବଦଳରେ ଆମ୍ଭେ, ଓକେ, ତା ଭାଇ ସହିତ ଆଜି ସ୍କୁଲକୁ ଯାଏ ତ ହବନି, ଆଜି ଆମ୍ଭେ ଯଦି ହେଲେ ଯାଉ ତ ହବ ନା, ଯାଉ। ଓକେ, ତ କି ପ୍ରଶ୍ନ ହେଇଗଲା। ତାହେଲେ ସେତେବେଳେ ରାମ ହେଇଥିଲା ବୋଲି ଇଏ ତ ରାମ ଡଜ୍ ହେଲା, କିନ୍ତୁ ଏବେ ଆମ୍ଭେ ହେଇଗଲା, ପ୍ଲୁରାଲ ସବଜେକ୍ଟ ହେଇଯିବାରୁ ଡୁଟେ ହେଇଯିବ। ଓକେ, ଡୁ, ଏଠି ରାମଟା କ'ଣ ହେଇଯିବ? ଆମ୍ଭେକୁ we ବୋଲି କହନ୍ତି, we। Do we go to school with his brother today? Simple, ଆରାମସେ କମ୍ପ୍ଲିଟ୍ ହେଇଗଲା କ'ଣ ଡୁ ଏବଂ ଡଜ୍ର ପାଠ। କିନ୍ତୁ ବର୍ତ୍ତମାନ ନେଗେଟିଭ କଲେ କ'ଣ ହେବ, ଜଷ୍ଟ ମୁଁ ଟିକିଏ ଜଷ୍ଟ ଜଣେଇବି। ଧର ଆମ୍ଭେ ଯାଉ କି, do we go, ଯଦି କି ପରିବର୍ତ୍ତେ ଆମ୍ଭେ ଯାଉ ହେଇକିରି ଅଛି, ଯାଉ ପୁଣି ନାହୁଁ ଯଦି ହେଇଯିବ, ଓକେ, ଆମ୍ଭେ ଯାଉ ନାହୁଁ ତ କ'ଣ ହବ? ଆମ୍ଭେକୁ we ଲେଖିବା, we ପୁଣି ଡୁ, ତାପରେ not go। Okay, we do not go, ଏମିତି ଲେଖିବାକୁ ପଡ଼ିଥାଏ। ତ ନେକ୍ସଟ ସେମାନେ ସ୍କୁଲକୁ ଯାଆନ୍ତି ଅଛି, ସେମାନେ ସ୍କୁଲକୁ ଯାଆନ୍ତି ନାହିଁ ଯଦି ହେଇଥିବ, ଓକେ, ତ କ'ଣ ହବ? ସେମାନେ ସ୍କୁଲକୁ ଯାଆନ୍ତି ନାହିଁ ଯଦି ହବ, ଦେ ଏଠି ଏଇ ଜାଗାରେ କ'ଣ ବସିବ? Do not ଏଇ ଜାଗାରେ। Okay, they do not go to school, interrogative mark ଉଠିଯିବ। ଓକେ, ସେମିତି ଆମ୍ଭେ ତା ଭାଇ ସହିତ ସ୍କୁଲକୁ ଯାଉ କି ଅଛି ନୁହଁ କି? କିନ୍ତୁ ଏଠି we ଆମ୍ଭେ ତା ଭାଇ ସହିତ ସ୍କୁଲକୁ ଯାଉ କି ଅଛି, ତେଣୁକି do we go to school with his brother ଅଛି। ଯଦି ଆମେ ଆମ୍ଭେ ତା ଭାଇ ସହିତ ସ୍କୁଲକୁ ଯାଉ ନାହୁଁ ଯଦି ହେବ, ତାହେଲେ ଏଠି ନାହୁଁ ଯଦି ବସେଇଦେବା, ତାହେଲେ ଏଠି କ'ଣ ହେବ? We ଆକୁ ଉଠେଇ ଦେଇକିରି we ଏ ଜାଗାରେ ଦେଖୁଛ ଷ୍ଟାର ଦେଲି ମୁଁ, ଡୁ ନଟ୍ଟେ ଲଗେଇଦେବା। We do not go to school with his brother. Okay, ସେଇଭଳି ଆକୁ ମଧ୍ୟ do not use କରାଯାଇପାରିବ। କେମିତି?
ତୁମେ ନିଶ୍ଚିତ ଆକୁ ଧରିକିରି ଜାଣିଥିବ। ଯଦି ଡଜ୍ ଯେଉଁଟା ହେଉଛି, ସେଟା ଡଜ୍ not ହେବ। ଓକେ, ତ କ୍ଲିଅର। ସେମିତି ଡିଡ୍କୁ ବ୍ୟବହାର କରିକିରି ନେଗେଟିଭ୍ ଇଣ୍ଟରଗେଟିଭ୍ କେମିତି ହୁଏ ବର୍ତ୍ତମାନ ଦେଖ। ଖେଳିଲା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ ଡିଡ୍ର ବ୍ୟବହାର କେମିତି ହୁଏ, କେଉଁ ମାଧ୍ୟମରେ ଡିଡ୍ର ବ୍ୟବହାର ଏବଂ ଟୁ ୱାର୍ଡ଼ ସେଣ୍ଟେନ୍ସକୁ ଆମେ three word sentence, five word, six word, seven word sentence କେମିତି ମେକିଂ କରିବା ବର୍ତ୍ତମାନ ଦେଖ। ତ ଆମ୍ଭେମାନେ ଖେଳିଲୁ, ଏଇଟା କ'ଣ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଅଛି, ଆମ୍ଭେମାନେ ଖେଳିଲୁ। ଓକେ, ତ ଆମ୍ଭେମାନେକୁ କ'ଣ କହିବା? ଉଇ। ମାନେ ଆମ୍ଭେମାନେକୁ ଉଇ କହନ୍ତି। ଖେଳିଲୁ ତ ଖେଳିଲୁ, ଲ ଲା ଲୁ ଲେ ଲାଷ୍ଟରେ ଅଛି, ଖେଳିଲୁ, we played, we played, ଆମ୍ଭେମାନେ ଖେଳିଲୁ। ଯଦି ଏଠି ଆମ୍ଭେମାନେ ଖେଳିଲୁ କି ଯଦି ହେଇଯିବ, ଏଠି କି ଯଦି ବସିଯିବ, ପ୍ରଶ୍ନବାଚକ ଯଦି ହେଇଯିବ, ତାହେଲେ ଇଏ କ'ଣ ହବ? ଏଇଠି ଡିଡ୍ଟେ ବାହାରି ପଡ଼ିବ। ଓକେ, did ପୁଣି ଇଏ ଯାଇ କୋଉଠି ଲାଗିବ? ଏଠି ଲାଗିବ। Did we played, ଏହିଭଳି ହବ। ପୁଣି ଦେଖ, ଆମ୍ଭେମାନେ ଖେଳିଲୁ, we played, କିନ୍ତୁ ଆମ୍ଭେମାନେ ଖେଳିଲୁ କି? Did we, ଏ ଯେଉଁ ପ୍ଲେଡ୍ ହେଇଛି ସିଏ କ'ଣ ହେଇଯିବ? ଇଡି ଉଠିଯିବ, did we played ହେଇଯିବ। ଓକେ, ସେମିତି ସେମାନେ ପଡ଼ିଆରେ ଖେଳିଲେ, ଦେ ପ୍ଲେଡ୍, ସେମାନେ ଖେଳିଲେ ହେଲା। କୋଉଠି ଖେଳିଲେ? ଇନ୍ the field. ସେମାନେ ପଡ଼ିଆରେ ଖେଳିଲେ, they played in the field. Okay, ସେମାନେ ପଡ଼ିଆରେ ଖେଳିଲେ କି ଯଦି କ୍ୱେଶ୍ଚିନ୍ ହେଇଗଲା ତ କ'ଣ ହେଇଯିବ? ଏଇଠି ଏଇ ଯେଉଁ did ଏଇଠି ଲାଗିଯିବ। Did ଦେ, ଇଏ ଟିଟା ଛୋଟ ହେଇଯିବ, small letter, did they played, ପ୍ଲେଡ୍ରେ ଇ ଡିଟା ମଧ୍ୟ ଉଠିଯିବ, ହେଲା, ଫର୍ମ ୱାନ୍କୁ ଆସିବ ଇଏ। Did they play in the field, ପ୍ରଶ୍ନବାଚକଟେ ଲାଗିଯିବ। ଓକେ, ସେମିତି ରାମ ତା ଭାଇ ସହିତ ପଡ଼ିଆରେ ଖେଳିଲା। ତ ଆକୁ ଆଫର୍ମେଟିଭ୍ ସେଣ୍ଟେନ୍ସ ପ୍ରଥମ କରିଦେବା। ରାମ ତା ଭାଇ ସହିତ ପଡ଼ିଆରେ ଖେଳିଲା, ତ ଲେଖିବା କ'ଣ? ରାମ ୱିଥ୍ his brother. ତ ଏବେ ଲକ୍ଷ୍ୟ କର, ରାମ ତା ଭାଇ ସହିତ ପଡ଼ିଆରେ ଖେଳିଲା, Ram played in the field with his brother. Okay, ଯଦି ରାମ ତା ଭାଇ ସହିତ ପଡ଼ିଆରେ ଖେଳିଲା କି ଯଦି ହେଇଯିବ, ଏଠି ଖେଳିଲା କି ଯଦି କରିଦେବା, କି ଖେଳିଲା କି ପ୍ରଶ୍ନ ହେଇଗଲା। ତ ଏବେ କ'ଣ ହେବ? ଏଠି ଇ ଡିଟା ଉଠିଯିବ, ପ୍ଲେଡ୍ଟା ପ୍ଲେ ହେଇଯିବ, ତା ପୁଣି ଏଠି ଡିଟେ did ବସିବ। Did Ram play in the field with his brother? Okay, ତ ସେମିତି ଆମେ ଆକୁ ଇଣ୍ଟରଗେଟିଭରେ କଲେ, ନେଗେଟିଭ କଲେ କ'ଣ ହେବ? ଆମ୍ଭେମାନେ ଖେଳିଲୁ କି ଅଛି, ଆମ୍ଭେମାନେ ଖେଳିଲୁ ନାହିଁ ଯଦି ହେବ କ'ଣ ହେଇଯିବ? ଏଇ ଡିଡ୍ଟା ଉଠିକି ନେଇକିରି କ'ଣ ହେଇଯିବ? ଏଇ ଜାଗାରେ କ'ଣ ହେଇଯିବ? Did not. Okay, ଏଇ ଜାଗାରେ ଯାଇକି ବସିବ did not, we did not play. ସେମିତି ସେମାନେ ପଡ଼ିଆରେ ଖେଳିଲେ କି ଅନୁସାରେ ଅଛି? ସେମାନେ ପଡ଼ିଆରେ ଖେଳିଲେ କି ଅଛି? Did they play in the field? ସେମାନେ ପଡ଼ିଆରେ ଖେଳିଲେ ନାହିଁ ଯଦି ହେବ, ଖେଳିଲେ ନାହିଁ ଯଦି ହେଇଯିବ, ନାହିଁ, ଓକେ, ତାହେଲେ ଦେ, ଏଇ ଯେଉଁ ପ୍ଲେ, ଦେ ପରେ ସବଜେକ୍ଟ ପରେ ହିଁ did not କରିବ। ଏଠି we did not, subject ପରେ did not ହେଲା। They did not play କୋଉଠି ଲଗେଇବ? ଏଠି play. They did not play in the field. They did not play in the field. ସେମାନେ ପଡ଼ିଆରେ ଖେଳିଲେ ନାହିଁ। ଏହିଭଳି ଭାବରେ ଆମେ ଡିଡ୍କୁ କ'ଣ ଇଣ୍ଟରଗେଟିଭ ମାଧ୍ୟମରେ ଆଉ ନେଗେଟିଭ ମାଧ୍ୟମରେ ବ୍ୟବହାର କରିଥାଉ। ତ ଆଜିର ଏହି ଡୁ, ଡଜ୍ ଏବଂ ଡିଡ୍ର ବ୍ୟବହାର କରିକିରି ପୁଣି ଛୋଟ ବାକ୍ୟରୁ ବଡ଼ ବାକ୍ୟ ଆମେ କେମିତି ବନେଇଲେ ତାକୁ ମୁଁ କ୍ଲିଅର କରିଦେଲି। ତ ନେକ୍ସଟ ଟାଇମରେ ଆମେ ଗୋଟିଏ ବାକ୍ୟରେ ଆଉ ଗୋଟିଏ ବାକ୍ୟ କେମିତି ଯୋଡ଼ିଦେବା, ତାହା ଉପରେ ନେଇକରି ମୁଁ କ୍ଲାସ୍ ନେବି। ଆଉ ନେକ୍ସଟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯେମିତିକି ମୁଁ ଇଂରାଜୀ କହୁଅଛି, ଓକେ, ସେମାନେ ଏଠାକୁ ଆସିଅଛନ୍ତି, ଏହିଭଳି ସେଣ୍ଟେନ୍ସ, ଛୋଟ ଛୋଟ ସେଣ୍ଟେନ୍ସକୁ ବଡ଼ ବଡ଼ ସେଣ୍ଟେନ୍ସ କରିବା କେମିତି, ନେକ୍ସଟ କ୍ଲାସ୍ରେ ମୁଁ ନେବି ସେଇ କ୍ଲାସ୍ଟି। ଆଉ ତୁମେମାନେ ଅପେକ୍ଷାରେ ଥାଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତୁରନ୍ତ ସବସ୍କ୍ରାଇବ୍ କରିକିରି ସମ୍ପୂର୍ଣ୍ଣ ବଗ ଯେମିତି ମାଛକୁ ଅପେକ୍ଷା କରିକି ଥାଏ, ସେମିତି ଜଗିକି ରହିବାର ଅଛି। ଯେତେବେଳେ ଭିଡ଼ିଓ ପଡ଼ିଲା, ଫଟାଫଟ ଭିଡ଼ିଓଟାକୁ ଦେଖିବା ପାଇଁ। ଆଉ ସବସ୍କ୍ରାଇବ୍ କରିଦେଉଛ, ପୁଣି ନେକ୍ସଟ ଭିଡ଼ିଓ ଆସିଲା ବେଳେ ଆଉ ଦେଖୁନାହଁ। ଯେମିତି ଛୁଆମାନେ ଭଲ ବହି ଦେଖିଲେ ବହି କିଣି ପକାଉଛନ୍ତି, ଥାକରେ ରଖୁଛନ୍ତି, ପଢ଼ିବା କଥା କହିଲେ ପଢ଼ୁନାହାନ୍ତି। ଏକ୍ଜାକ୍ଟ ସେମିତି ଭଲ ଚ୍ୟାନେଲ, ବଢ଼ିଆ ପାଠ ହେଉଛି ବୋଲି ତୁମେ ସବସ୍କ୍ରାଇବ୍ ତ କରିଦେଉଛ, କିନ୍ତୁ ପଢ଼ିବା କଥା ଚିନ୍ତା କରୁନ। ଭବିଷ୍ୟତର କଥା, ଏଣ୍ଟରଟେନମେଣ୍ଟ, ମଜା ମଜଲିସ ଭବିଷ୍ୟତ କରିବ ନାହିଁ। ଧନ୍ୟବାଦ।